ବ୍ରଜରାଜନଗର ଉପ-ନିର୍ବାଚନ ବିଜ୍ଞପ୍ତି ବାହାରିଗଲା। ଏବେ ରାଜନୈତିକ ଦଳ କରିବେ ପ୍ରାର୍ଥୀ ଘୋଷଣା। ବଳ କଷା ଆଗରୁ ଅଙ୍କ କଷିବା ପାଇଁ ପହଞ୍ଚି ଗଲେଣି ବିଜେଡିର ଛାମୁଆ ନେତା। ପର୍ଯ୍ୟବେକ୍ଷକ ସୁବାସ ସିଂ, ସାଂଗଠନିକ ସଂପାଦକ ପ୍ରଣବ ପ୍ରକାଶ ଦାସ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବୁଧବାର ଏକ ହୋଟେଲରେ ବୈଠକ କରିଛନ୍ତି। ବୈଠକରେ ବିଜେଡି କାଉନସିଲର, ଚେୟାରମ୍ୟାନ ଓ ଜିଲ୍ଲା ପରିଷଦମାନେ ଯୋଗ ଦେଇଥିଲେ। ଦଳୀୟ ପ୍ରାର୍ଥୀ ଚୟନ ବିଷୟ ଆଲୋଚନା ସହ ପ୍ରଚାର ଜୋରଦାର କରିବାକୁ କହିଛନ୍ତି ବରିଷ୍ଠ ନେତାଗଣ।
ଆଜି ବୈଠକରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ସବୁ ଦଳୀୟ ସଭାପତି ଟୁ ଇଲେକ୍ଟେଡ୍ ମେମ୍ବର ସର୍ବସମ୍ମତିକ୍ରମେ ଗୋଟିଏ ଆମେ ପାସ୍ କଲୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ଯାହାକୁ ଟିକେଟ୍ ଦେବେ, ଆମେ ତାକୁ 70,000 ଉପରେ ବିଜୟ ଲାଭ କରିବୁ। ବାଇ ଇଲେକ୍ସନର ରଣନୀତି କ'ଣ? ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିବୁ। ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆଶୀର୍ବାଦ ଅଛି, ବିଜୁ ଜନତା ଦଳ ପ୍ରତି ଆଶୀର୍ବାଦ ଅଛି, ତେଣୁ ବିଜୟ ସୁନିଶ୍ଚିତ।
ଆମର ମେନ୍ ଥିଲା ବୈଠକରେ କେମିତି ନିର୍ବାଚନକୁ ମୁକାବିଲା କରିବା। ଆମେ 56,000 ଭୋଟରେ ଲିଡ୍ କରିଛୁ ମ୍ୟୁନିସିପାଲିଟି ଏବଂ ପଞ୍ଚାୟତରେ। 2 ମାସ ତଳେ, ମାସେ ତଳେ, 2 ମାସ ତଳେ ପଞ୍ଚାୟତ, ମାସେ ତଳେ ପୌର ନିର୍ବାଚନ। ଆମକୁ ଅପୁଳ ବିପୁଳ ଜନସମର୍ଥନ ସହଯୋଗ ଅଛି। ଗ୍ରାସ ରୁଟ୍ରେ ଆମେ ଅଛେ। ଆମେ କିଭଳି ଭାବରେ ଲୋକଙ୍କର ଆଶା ବିଶ୍ୱାସକୁ ନେଇକି ବାଇ ଇଲେକ୍ସନ୍ ଆମେ ଲୋକଙ୍କର ବିଶ୍ୱାସ ଅର୍ଜନ କରିବା, ସେଇଟା ହେଉଛି ଆମର ଟାକ୍ଟିକ୍ସ।
ବିଜେଡି କାମ କରିଛି ଆଉ ଜିତିବ ବୋଲି ଦୃଢ଼ୋକ୍ତି ରଖିଛନ୍ତି ଉପସ୍ଥିତ ନେତାଗଣ। ଜନତା ଆଶୀର୍ବାଦ କରିବେ ଆଉ ପୁଣି ଜିତାଇବେ ବୋଲି କହିଛନ୍ତି ବରିଷ୍ଠ ନେତା ନବ ଦାସ। ଝାରସୁଗୁଡ଼ାରୁ କେ ରୋଶନ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।